ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ମୁଁ ପୁଷ୍ପଲତା ମୁଖୀ, ସକ୍ସେସଫୁଲ ଲାଇଫ କୋଚ୍। ମୁଁ ମୋ ଚ୍ୟାନେଲରେ ଲଭ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ବିଷୟରେ କଥା ହୁଏ। ଆମେ ଏଇ ଲଭ୍ ଆଟ୍ରାକ୍ସନ୍ ଫଲୋ କରିକି ବା ଆକର୍ଷଣ ନିୟମକୁ ଫଲୋ କରିକି ଆମ ଲାଇଫକୁ ପୁରା ସମ୍ପୂର୍ଣ୍ଣ ରୂପେ ବଦଳାଇ ପାରିବା। ମୋର ଯିଏ ମେଣ୍ଟର, ମାନେ ମୁଁ ତାଙ୍କ ପାଖରେ କ୍ଲାସ୍ କରିଛି, ସିଏ ବି ଆମ ପରି ସାଧାରଣ ଲୋକ ଥିଲେ। ତାଙ୍କ ଜୀବନ ବି ବଦଳି ଯାଇଛି। ଏଇ ଟିକ୍ ଟିକ୍ ରୁଲ ମାନିକି ତାଙ୍କ ଜୀବନ ବି ପୁରା ପରିବର୍ତ୍ତନ ହେଇଯାଇଛି। ଆପଣ ଯଦି କିଏ ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ମୁଁ ଅନୁରୋଧ କରୁଛି, ମୁଁ ଧନ୍ୟବାଦ କରୁଛି, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଉ ଖରାପ ଲାଗିଲେ ବି କମେଣ୍ଟ କରିବେ। ମୁଁ ଆଜି ଆସିଛି ଗୁରୁବାର ସ୍ପେଶାଲ ଉପରେ କହିବି। ତାପରେ ଆମେ କେମିତି ଆମ ଜୀବନକୁ ବଦଳେଇବା। ମୁଁ ଯେତେବେଳେ ବି ପକାଏ, ଜୀବନ ପରିବର୍ତ୍ତନ କରିବା ଉପରେ ଭିଡ଼ିଓ ପକାଏ। ଆଉ ଆପଣ ମୋର ଏଇ ଭିଡ଼ିଓକୁ ଫଲୋ କରିକି ଆଉ ମୋ ଭିଡ଼ିଓକୁ ମାନେ ଦେଖିକି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ବି ରାଜା ରାଣୀଙ୍କ ଜୀବନ ଭଳି ହେଇଯିବ। ଆପଣଙ୍କ ଜୀବନ ବି ପରିବର୍ତ୍ତନ ହେଇଯିବ। ସୁଖ, ଶାନ୍ତି, ସଫଳତା, ପ୍ରଚୁରତା କିଏ ବା ନ ଚାହେଁ? ତ ମୁଁ ଯାହା କହୁଛି, ଆପଣମାନେ ମୋ କଥା ମାନନ୍ତୁ। ଗଡ୍ ପ୍ରମିସ୍, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। କିନ୍ତୁ ଆପଣ ଶ୍ରଦ୍ଧାର ସହ, ଭକ୍ତିର ସହ, ବିଶ୍ୱାସର ସହ କଲେ ସବୁ ପରିବର୍ତ୍ତନ ହେଇଯିବ। କାରଣ ମୁଁ ଯାହା ପାଖରେ କ୍ଲାସ୍ କରେ, ଯିଏ ମୋ ଗୁରୁ, ଯିଏ ମୋ ମେଣ୍ଟର, ତାଙ୍କ ଜୀବନ ବି ପୁରା ପରିବର୍ତ୍ତନ ହେଇଛି। ମୁଁ ବି ଦେଖିଛି ମୋ ଆଖିରେ। ଆଉ ଆପଣମାନେ ମୋତେ ଫଲୋ କରନ୍ତୁ ଆଉ ମୋ କଥା ମାନନ୍ତୁ, ଆପଣଙ୍କ ଜୀବନ ସତରେ ପରିବର୍ତ୍ତନ ହେଇଯିବ। ଆପଣ ଫାଷ୍ଟ ତିନିଟା ନିୟମ ମାନନ୍ତୁ। ସେ ନିୟମ ତିନିଟା ହେଲା, ଫାଷ୍ଟ ଆମେ ଅମୃତ ବେଳାରେ ସବୁଦିନ ଉଠିବା, ରେଗୁଲାର ଉଠିବା। ଏମିତି ନାହିଁ ଯେ ଆଜି ଉଠିବା, ପୁଣି 5 ଦିନ ପରେ ପୁଣି ଉଠିବା, ସେମିତି ନାହିଁ। ମାନେ ମନେକର ଆମର ଛାତ ପଡୁଥିବ, ଆମେ ଆଜି ପକେଇବା, ପୁଣି 5 ଦିନ, ପୁଣି 2 ଦିନ ପରେ ଆଉ ଛାତ ପଡିଲେ ସେ ଛାତ କଣ ସେଟିଂ ନବ କି? ଆଜି ଛାତ ଆଜି ପଡିବ, ଆଜି ଯଦି ଛାଡିଦବା, କାଲିକି ତ ସେ ସେଟିଂ ନବନି ନା। ସେଥିପାଇଁ ଆପଣ ଯୋଉ କାମ ବି କରୁଛନ୍ତି, ଆପଣମାନେ ରେଗୁଲାର କରନ୍ତୁ ଆଉ ଅମୃତ ବେଳାରୁ ଉଠନ୍ତୁ। ଫାଷ୍ଟ ଅମୃତ ବେଳାରୁ ଉଠନ୍ତୁ। ତାପରେ ଗ୍ରାଟିଚ୍ୟୁଡ ଲେଖନ୍ତୁ। ଗ୍ରାଟିଚ୍ୟୁଡ ମାନେ କୃତଜ୍ଞତା। ସେକେଣ୍ଡ ନିୟମ ହେଲା କୃତଜ୍ଞତା ଲେଖନ୍ତୁ। ଆପଣମାନେ ଯେତେ କୃତଜ୍ଞ ହେବେ, ଯେତେ ଗ୍ରାଟିଚ୍ୟୁଡ ଲେଖିବେ, ଦିନକୁ 20ଟା, 30ଟା, 40ଟା, ଆପଣ ଯେତେ ଲେଖିପାରିବେ, ସେତେ ଆପଣଙ୍କ ଜୀବନ ଜଲ୍ଦି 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 ପରିବର୍ତ୍ତନ ହେଇଯିବ। ମୁଁ ମୋ ଚ୍ୟାନେଲରେ କେମିତି କୃତଜ୍ଞତା ଲେଖା ହୁଏ, କେମିତି ମେଡିଟେସନ ହୁଏ, କେମିତି ସେଲ୍ଫ ଲଭ୍ ହୁଏ, ସବୁ ଶିଖାଏ। ତ ଆପଣ କୃତଜ୍ଞତା ହୁଅନ୍ତୁ। ସବୁ ଯାହା ଆପଣଙ୍କ ପାଖରେ ସବୁ ଯୋଉ ଜିନିଷ ଭଗବାନ ଆପଣଙ୍କୁ ଦେଇଛନ୍ତି, ଭଗବାନଙ୍କୁ ଧନ୍ୟବାଦ କରନ୍ତୁ। କାରଣ ଆମର ଯୋଉ ଗାଡି ଚକ, ସେଟା ବର୍ଷେ 2 ବର୍ଷ ଚାଲିଲା ପରେ ଗାଡି ଚକ ସରିଯାଉଛି। କିନ୍ତୁ ଭଗବାନଙ୍କୁ ପାଦ ଦେଇଛନ୍ତି, ଯେତେ ଚାଲିଲେ ଦୌଡ଼ିଲେ ବି ପାଦ କେବେ ମାନେ ସରେନି, ସେମିତି ସୁନ୍ଦର ହେଇକି ଥାଏ। କିନ୍ତୁ ଗାଡି ଚକ ସରିଯାଉଛି। ସେମିତି ଭଗବାନ ଆମକୁ ବହୁତ ଜିନିଷ ଏମିତି ଦେଇଛନ୍ତି, ଭରି ଭରିକା ଦେଇଛନ୍ତି ତାଙ୍କୁ, ସେଥିପାଇଁ ଆମେ ଧନ୍ୟବାଦ ହେବା। ତାପରେ ଆପଣ ଆଫର୍ମେସନ କରନ୍ତୁ ସବୁଦିନ। ଆଫର୍ମେସନ କରିବା ଦ୍ଵାରା ଆମ ଅବଚେତନ ମନରେ ସେ କଥା ଗୁଡାକ, ଆମେ ଯାହା ପଜିଟିଭ ଆଫର୍ମେସନ କରିବା, ସେଇଟା ଆମ ମାନେ ଅବଚେତନ ମନରେ ସେଇଟା ସେଭ ହେଇଯାଏ। ଆମ ଅବଚେତନ ମନର ଶକ୍ତି ଟୋଟାଲି ଉପର ବାଲାଙ୍କ ସାଙ୍ଗରେ କନେକ୍ସନ ଅଛି। ଆମେ ଗୋଟେ ପଜିଟିଭ ୱାର୍ଡକୁ ବାରମ୍ବାର ବାରମ୍ବାର ଦୋହରେଇଲେ, କହିଲେ, ସେଇଟା ଆମର ଅବଚେତନ ମନରେ ସେଭ ହେଇକି ରହିଯାଏ। ତାପରେ ଆମ ଲାଇଫ ସେମିତି ସେଇ ଟାଇପର ହେଇଯାଏ। ଆମେ କେବେ ନେଗେଟିଭ କହିବାନି। ଆପଣ ପ୍ଲିଜ ଯୋଉମାନେ ମାନେ ଲଭ୍ ଆଟ୍ରାକ୍ସନ ଫଲୋ କରୁଛନ୍ତି, ଆକର୍ଷଣ ନିୟମକୁ ଫଲୋ କରୁଛନ୍ତି, ଆପଣ କେବେ ନେଗେଟିଭ କୁହନ୍ତୁନି କି ନେଗେଟିଭ ଦେଖନ୍ତୁନି କି କହନ୍ତୁନି କି ଦେଖନ୍ତୁନି କି ଶୁଣନ୍ତୁନି ଟୋଟାଲି। କାରଣ ସେ ଯେତେ ନେଗେଟିଭ କଥା କହିବେ, ଯେତେ ଶୁଣିବେ, ଯେତେ ଦେଖିବେ, ଆପଣଙ୍କ ଉପରେ ମାନେ କମ କାମ କରିବ, ଜଲ୍ଦି ମାନେ ମାନିଫେଷ୍ଟେସନ ହେଇପାରିବନି ଜମା। ଫାଷ୍ଟ ଆପଣ ନିଜ ଘରଠୁ ଷ୍ଟାର୍ଟ କରନ୍ତୁ। ନିଜ ଘର ଲୋକଙ୍କୁ ପ୍ରଶଂସା କରନ୍ତୁ, ଭଲ କୁହନ୍ତୁ, ତାପରେ ସାହି ପଡିଶା ଲୋକଙ୍କୁ କହିବେ। ଫାଷ୍ଟ ନିଜ ଘର ସୁଧାରନ୍ତୁ, କୌଣସି ନେଗେଟିଭ କଥା କହିବେନି, ଶୁଣିବେନି, ଦେଖିବେନି। ତାପରେ ଯାଇକି ମାନେ ଏଇଟା ମୋର ରିକ୍ୱେଷ୍ଟ, ଏଇଟା କିଛି କୁହନ୍ତୁନି, ଦେଖିବେ ଆପଣ ଲାଇଫରେ ଜଲ୍ଦି ଜଲ୍ଦି ସକ୍ସେସ ହେବେ, ସକ୍ସେସଫୁଲ ହେବେ। ମୋର ଆଜି ଗୁରୁବାର ସ୍ପେଶାଲ ଉପରେ କହିବାର ଥିଲା କିଛିଟା ମା ମାନଙ୍କୁ ଆଉ ଭଉଣୀ ମାନଙ୍କୁ।
ଏବେ ତ ଗୁରୁବାର ଆସୁଛି, ଜାଣିଥିବେ ପ୍ରାୟ ଲୋକ ମାର୍ଗଶିରରେ ମାଣ ବସାନ୍ତି। ଏବେ ମାଘ ମାସରେ ବି ମାଣ ବସେ କିଛି ଲୋକଙ୍କର। ଫାଷ୍ଟ ଆପଣ ସଫା ସୁତୁରା କରନ୍ତୁ ଆପଣଙ୍କ ବେଡରୁମ, ଆପଣଙ୍କର ଗଡରେଜ ପୁରା ସଫା ସୁତୁରା କରନ୍ତୁ। ଆପଣଙ୍କ ମାନେ ଖଟରେ ମାନେ ସଫା ସୁତୁରା ବେଡସିଟ୍ ପକାନ୍ତୁ, ମାନେ ନୂଆ ବେଡସିଟ୍ ପକାନ୍ତୁ। ନୂଆ ନହେଲେ ଚଳିବ, କିନ୍ତୁ ପୁରୁଣା ହେଲେ ଚଳିବ, କିନ୍ତୁ ସଫା ସୁତୁରା କରି ପକାନ୍ତୁ। ତାପରେ ଗଡରେଜରେ ଆପଣ ଯେତିକି ଖଣ୍ଡ ଲୁଗା ପିନ୍ଧୁଛନ୍ତି, ଯୋଉ 4-5 ଖଣ୍ଡ ଲୁଗା ଆପଣଙ୍କର ପସନ୍ଦ, ସେଇ 4-5 ଖଣ୍ଡ ଲୁଗା ଆପଣ ମାନେ ଗଡରେଜରେ ରଖନ୍ତୁ। କିନ୍ତୁ ବହୁତ ଲୁଗା ଥିବ, ଲୋଭରେ ରଖୁଥିବେ, ତାକୁ କିଛି ପିନ୍ଧୁ ନଥିବେ, ସେଗୁଡାକ ସବୁ ନେଗେଟିଭ ଏନର୍ଜିକୁ ମାନେ ଆକର୍ଷଣ କରନ୍ତି, ଦରିଦ୍ରକୁ ଆକର୍ଷଣ କରନ୍ତି। ତାକୁ ନେଇକି ଅଲଗା ଜାଗାରେ ରଖିଦିଅନ୍ତୁ, ନହେଲେ କୌଣସି ଏକ ନିଡି ଲୋକଙ୍କୁ ଦେଖିକି, କିଏ ଘରେ କାମ ବାଲି ଆସୁଥିବେ କି ନିଡି ଲୋକଙ୍କୁ ଦାନ କରିଦିଅନ୍ତୁ। ତାକୁ ଲୋଭରେ ରଖନ୍ତୁନି। ନେଗେଟିଭ ଏନର୍ଜି ନେଗେଟିଭ ଏନର୍ଜିକୁ ଆକର୍ଷଣ କରନ୍ତି, ଆଉ ସଫା ସୁତୁରା ଜିନିଷ ପଜିଟିଭ ଏନର୍ଜିକି ଆକର୍ଷଣ କରନ୍ତି। ଆମର ସବୁ ଅସନା ମସନା ଜିନିଷ ସବୁ ମନି ବ୍ଲକେଜର କାରଣ ମାନେ ହେଇଥାଏ। ଆମେ ଜାଣିପାରୁନା। ଆମେ ଲୋଭରେ ବହୁତ ଡବା ଡୁବି, ରୋଷେଇ ଘରେ ଖାଲି ଡବା, ଖାଲି ବୋତଲ ସବୁ ରଖିଥାଉ, କଣ ନାଇଁ ଆମ କାମରେ ଆସିବ। କିନ୍ତୁ ସେଗୁଡା କିଛି ବି କାମରେ ଆସେନି। ସେଗୁଡା ଆମେ ଲୋଭରେ ସିନା ରଖିଥାଉ, କିନ୍ତୁ କିଛି ବି କାମରେ ଆସେନି। ସେଗୁଡା ଆଗ ନେଇକି ଫୋପାଡନ୍ତୁ। ଖାଲି ବୋତଲ, ଖାଲି ଡବା ସେଗୁଡା ଆଗ ନେଇକି ବାହାରେ ଫୋପାଡନ୍ତୁ। ରୋଷେଇ ଘର ବହୁତ ସଫାସୁତୁରା ରଖନ୍ତୁ। ଆଉ ଘରେ ଯଦି ଛିଣ୍ଡା ଚପଲ ଆଉ ଖାଲି ମେଡିସିନ ଖୋଳ, ମେଡିସିନ ଖାଇ ଦେଇଥିବେ, ଦେହ ଭଲ ହେଇଯାଇଥିବ, କିନ୍ତୁ ମେଡିସିନ ଖୋଳ ପଡିଥିବ, ଆଉ ଅଳ୍ପ କିଛି ମେଡିସିନ ବଞ୍ଚିଥିବ, ସେଟା ରଖିଲେ ସେ ଦେହ ଖରାପ ନଥିଲେ ବି ଆଉ ଥରେ ଖରାପ ହବ। ତାକୁ ଫୋପାଡି ଦିଅନ୍ତୁ। ସେଟା ସବୁ ନେଗେଟିଭ କି ଆକର୍ଷଣ କରିକି ଆଣିବ। ତାକୁ ସବୁ ପରିଷ୍କାର କରି ଫୋପାଡି ଦିଅନ୍ତୁ। ଦେହ ଖରାପ ହେଲେ ମାର୍କେଟ ପାଖରେ ଅଛି, ମେଡିସିନ କିଣା ହେଇକି ଆସିବ, ଆମେ ମେଡିସିନ ଖାଇବା। ତାକୁ ଲୋଭରେ ଜମା ରଖନ୍ତୁନି, ସେଗୁଡା ସବୁ ଫୋପାଡନ୍ତୁ। ଛିଣ୍ଡା ଅକା, ଛିଣ୍ଡା ତକିଆ ଖୋଳ, ଛିଣ୍ଡା ଆଉ ଯେତେ ଯାହା ସବୁ ମାନେ ଛିଣ୍ଡା ଚପଲ, ଏଗୁଡା ସବୁ ନେଇକି ଫୋପାଡି ଦିଅନ୍ତୁ। ଆଉ ଘର ସଫାସୁତୁରା ରଖନ୍ତୁ। ଗୁରୁବାର ଆସିଲାଣି। ତାପରେ ଆମେ କଣ କରିବା ନା ଆମ ଦ୍ୱାର, ମୁଁ ଦ୍ୱାର ବିଷୟରେ କହିବି। ଆମେ ଦ୍ୱାର ମାନେ ଦୁଆର ମୁହଁରେ କଳସ ସ୍ଥାପନା କରିବା ବା ଦ୍ୱାର ଗଣେଶଙ୍କୁ ସ୍ଥାପନ କରିବା। ଯେତେବେଳେ ଆମେ ଶୁଭ କାମରେ ଯିବା, ଆମେ ଯଦି କଳସକୁ ସ୍ପର୍ଶ କରିକି ଯିବା, ପ୍ରଣାମଟେ କରିକି ଯିବା, ଛୁଇଁକି ଯିବା, ତାହେଲେ ଆମ କାମ ସବୁ ମାନେ ସବୁ କାମରେ ଆମେ ସକ୍ସେସ୍ ଆଉ ସଫଳତା ପାଇଥାଉ। ସବୁବେଳେ ଆମେ ଦୁଆର ମୁହଁରେ ଦ୍ୱାର ଗଣେଶଙ୍କୁ ବସେଇବା ବା କଳସ ସ୍ଥାପନା କରିବା। ଆଉ ସନ୍ଧ୍ୟାବେଳେ ଆମେ ଚଉରା ମୂଳେ ଗୋଟେ ଦୀପଟେ ଦବା। ଆଉ ଦ୍ୱାର ମୁହଁରେ ଯୋଉ ଗଣେଶ ବସିଥାନ୍ତି, ସେଠି ସବୁବେଳେ ଦୀପ ଜାଳିବା। କାରଣ ଦ୍ୱାର ମୁହଁରେ ଦୀପଟେ ଜାଳିଲେ ମାନେ ବହୁତ ଲାଭ ଆର, ବହୁତ ଲାଭ, ହଜାର ହଜାର ପରସେଣ୍ଟ ଲାଭ ଆର। ଆଉ ମାନେ ଲକ୍ଷ୍ମୀ ଅଲକ୍ଷ୍ମୀ ଯାଆନ୍ତି ବୁଲିବା ପାଇଁ ଦାଣ୍ଡରେ, ସନ୍ଧ୍ୟାବେଳେ ଯାଆନ୍ତି। ଯେତେବେଳେ ଦେଖିବେ ଆପଣଙ୍କ ଦୁଆର ମୁହଁରେ ଦୀପଟିଏ ଜଳୁଥିବ, ମା ଲକ୍ଷ୍ମୀ ଦୁଇ ପାଦ ଦେଇକି ଉଭା ହେଇଯାଆନ୍ତି ଆପଣଙ୍କ ଘରେ। ଏମିତି କେବେ ଦିନ ଆସିବ, ଆପଣଙ୍କ ଘରେ ବି ମା ଲକ୍ଷ୍ମୀ ଉଭା ହେଇଯିବେ। ଆପଣ ସଫାସୁତୁରା ରୁହନ୍ତୁ ନା, କାରଣ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ ଯୋଉଠି, ମା ଲକ୍ଷ୍ମୀ ସେଇଠି ହିଁ ରହନ୍ତି। ଆଉ ଯୋଉଠି ଅସନା ଅପରିଷ୍କାର, ଅଲକ୍ଷ୍ମୀ ସେଠି ପିଛା ଜମା ବି ଛାଡନ୍ତିନି। ତେଣୁ ଆପଣମାନେ ଯେତେ ସଫାସୁତୁରା ରହିବେ, ଯୋଉଠି ମନ ହଉନଥିବ ଏଇ ଜାଗାଟା ଅସନା ହେଇଛି, କାମ ହବ ତ ପରିଷ୍କାର ହବ ତ, କିନ୍ତୁ ଜମା ଆପଣ କରୁନଥିବେ, ସିଏ ହିଁ ମନି ବ୍ଲକେଜର କାରଣ ହେଇଥାଏ। ଆପଣମାନେ ସବୁ ସଫାସୁତୁରା ହୁଅନ୍ତୁ। ତାପରେ ଚଉରା ମୂଳେ ଗୋଟେ ଦୀପ ବସାନ୍ତୁ। ଦୁଆର ମୁହଁରେ ସନ୍ଧ୍ୟାବେଳେ ଦୀପ ବସାନ୍ତୁ। ଆଉ ଦ୍ୱାର ମୁହଁରେ 2 ଟାଇମ ପାଣି ଛିଞ୍ଚନ୍ତୁ। ସକାଳେ ପାଣି ଛିଞ୍ଚା ହବ, ସନ୍ଧ୍ୟାବେଳେ ପାଣି ଛିଞ୍ଚା ହବ। ଗୁରୁବାର ଦିନ ହଳଦୀ ପାଣିରେ ଦୁଆର ମୁହଁ ଧୁଅନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ଏଇ କେତେଟା ତିନି ମାନେ ରୁଲ ସବୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଧୀରେ ଧୀରେ ପରିବର୍ତ୍ତନ ହବ। ଆଉ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡିବ। ଆପଣମାନେ ଫାଷ୍ଟ ନେଗେଟିଭ କହିବା ବନ୍ଦ କରିବେ। କାହା ବିଷୟରେ, କାହା ବିରୁଦ୍ଧରେ ଗପିବେନି। ଗପିଲେ ସେଇଟା ମାନେ ତାଙ୍କର ପାପଟା ଆପଣ ଆଣିବେ ଏଠିକି, ଏଇଠି ରହିବ। ଏଇଟା ଥାର୍ଡ I ଚକ୍ର, ଏଇଠି ରହିବ। ଆପଣ କେବେ କାହା ବିରୁଦ୍ଧରେ ଗପିବେନି। ଆପଣ କେମିତି ଲାଇଫରେ ସକ୍ସେସ ହେବେ, ଆପଣ କେମିତି ଉପରକୁ ଯିବେ, ଆପଣ କେମିତି ଆପଣ ଗୋଲ କଥା ଚିନ୍ତା କରନ୍ତୁ, ଆପଣ ଲକ୍ଷ୍ୟ କଥା ଚିନ୍ତା କରନ୍ତୁ। ଆପଣ ଯାହା ଚିନ୍ତା କରିବେ, ଯାହା ବିଷୟରେ ଗପିବେ, ସେଟା ଏଇଠି ହିଁ ଲେଖା ହେଇଯିବ ତାଙ୍କ ମଇଳା। ସେଥିପାଇଁ ଆପଣ କେବେ ବି କାହା ବିଷୟରେ ଆଲୋଚନା କରନ୍ତୁନି କି କୋଉଠି ବସନ୍ତୁନି, ଭଲ କଥା ହୁଅନ୍ତୁ। ଆଉ ଏମିତି କିଛି ରୁଲ ଫଲୋ କରନ୍ତୁ। ଯଦି ମୋ ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମତେ ପ୍ଲିଜ ମତେ ସବସ୍କ୍ରାଇବ କରିଦେବେ, ଫଲୋ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଭଲରେ ଭଲରେ କଟୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you. God bless you, God bless you.